କିନ୍ନରମାନଙ୍କ ମୃତ୍ୟୁ ପରେ ତାଙ୍କର ଦାହ ସଂସ୍କାର କେମିତି କରାଯାଏ, ଏ ବିଷୟରେ ବହୁଗୁଡ଼ିଏ ଗୁଜବ ଆମ ସମାଜରେ ପ୍ରଚଳିତ ଅଛି। ୟୁଟ୍ୟୁବରେ ମଧ୍ୟ ଅନେକ ଭିଡିଓରେ ଏହାକୁ ଅତିରଞ୍ଜିତ କରି କୁହାଯାଇଅଛି। କିଛି ଲୋକ କହିଥାନ୍ତି, କିନ୍ନରମାନଙ୍କର କୋକେଇ ବା ଶବଯାତ୍ରା ଅଧା ରାତିରେ ନିଆଯାଇଥାଏ, ଯେମିତିକି କେହି ମଧ୍ୟ ଶବଯାତ୍ରାକୁ ନ ଦେଖିପାରିବେ। ଆଉ କିଛି ଗୁଜବ ଆଧାରରେ ଗୋଟିଏ କିନ୍ନରର ମୃତ୍ୟୁ ପରେ ତାଙ୍କର ଶବକୁ ଜୋତାରେ ପିଟା ଯାଇଥାଏ, ଯାହାଫଳରେ ସେ ଆସନ୍ତା ଜନ୍ମରେ କିନ୍ନର ହୋଇ ଜନ୍ମ ନ ହେବେ। ଆହୁରି ମଧ୍ୟ କିନ୍ନର ହେବାର ପ୍ରକ୍ରିୟାକୁ ବହୁ ଅପ୍ରାକୃତିକ ଭାବେ ବର୍ଣ୍ଣନା କରାଯାଇଥାଏ। କୁହାଯାଏ, କିନ୍ନର ଗୋଷ୍ଠୀରେ ସାମିଲ ହେବା ପାଇଁ ବ୍ୟକ୍ତି ନିଜ ଗୁପ୍ତାଙ୍ଗକୁ ନିଜେ କାଟି ଦେଇଥାଏ। ତେବେ ଏସବୁ ଯୁକ୍ତି ପଛରେ ସତ୍ୟ କଣ ଅଟେ? ପ୍ରକୃତରେ କିନ୍ନରମାନଙ୍କ ସହିତ ଏହିପରି ହୋଇଥାଏ ନା ଏହା କେବଳ କିଛି ଲୋକଙ୍କ ଦ୍ୱାରା ପ୍ରଚାର କରାଯାଇଥିବା ଗୁଜବ ଅଟେ? କିନ୍ନରମାନଙ୍କ ଆଖଡ଼ାର ପ୍ରମୁଖ ମହାମଣ୍ଡଳେଶ୍ୱର ଭବାନୀ ମା ଏସବୁ ବିଷୟରେ ଲୋକମାନଙ୍କୁ ଯାହା କହିଛନ୍ତି, ତାକୁ ଜାଣିବା ପାଇଁ ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। କିନ୍ତୁ ଆଗକୁ ଯିବା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ନିବେଦନ, ଯଦି ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ପେଜକୁ ସବସ୍କ୍ରାଇବ କରିଦେବେ। ଆମ ସମାଜରେ ଯେଉଁପରି ଭାବେ ଅନେକ ଧର୍ମର ଲୋକ ବସବାସ କରନ୍ତି, ସେହିପରି କିନ୍ନରମାନଙ୍କ ମଧ୍ୟରେ ହିନ୍ଦୁ ଓ ମୁସଲମାନ କିନ୍ନର ରହିଥାନ୍ତି। ହରିଦ୍ୱାରରେ ରହୁଥିବା ଭବାନୀ ମାଙ୍କୁ ଏ ବିଷୟରେ ପଚାରିବା ପରେ ସେ କହିଲେ, କିନ୍ନରମାନଙ୍କର ଶବଯାତ୍ରା ଅଧା ରାତିରେ ହେବା ଏବଂ ତାଙ୍କର ଶବକୁ ଜୋତାରେ ପିଟିବା ଭଳି ଚର୍ଚ୍ଚା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ସେ କହିଲେ, କିନ୍ନରମାନଙ୍କର ଅନ୍ତିମ ଯାତ୍ରା ଅନ୍ୟମାନଙ୍କ ଭଳି ସାଧାରଣ ଭାବେ ହୋଇଥାଏ। ଗୋଟିଏ ହିନ୍ଦୁ ଅଥବା ମୁସଲମାନ କିନ୍ନର ଜୀବିତ ଥିବା ଅବସ୍ଥାରେ ନିଜ ନିଜ ପାରମ୍ପରିକ ଧର୍ମ ଆଧାରରେ ପୂଜାପାଠ ଏବଂ ବିଧିର ପାଳନ କରିଥାନ୍ତି। ମୃତ୍ୟୁ ପରେ ମଧ୍ୟ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ତାଙ୍କର ମୂଳ ଧର୍ମ ଅନୁସାରେ ପାଳନ କରାଯାଏ। ଯଦି କିନ୍ନର ହିନ୍ଦୁ ହୋଇଥାନ୍ତି, ତାଙ୍କୁ ପୋଡ଼ା ଯାଇଥାଏ ଓ ମୁସଲମାନ ହୋଇଥିଲେ ଇସଲାମ ଧର୍ମ ଆଧାରରେ ନମାଜ ପଢି ତାଙ୍କୁ ପୋତି ଦିଆଯାଏ। ଆମ ସମାଜରେ କିନ୍ନରମାନଙ୍କ ପ୍ରତି ଏଭଳି ଗୁଜବ ବିଷୟରେ ମହାମଣ୍ଡଳେଶ୍ୱର ଭବାନୀ ମାଙ୍କ କହିବା ଅନୁଯାୟୀ, ତାଙ୍କୁ ଏବେ 50 ବର୍ଷ ବୟସ ହେଲାଣି ଏବଂ 13 ବର୍ଷ ବୟସରୁ ସେ କିନ୍ନରମାନଙ୍କ ଗୋଷ୍ଠୀରେ ସାମିଲ ହୋଇଥିଲେ। ସେବେଠାରୁ ଆଜିଯାଏ ବହୁ କିନ୍ନରମାନଙ୍କର ମୃତ୍ୟୁ ପରେ ତାଙ୍କୁ ଜଳାଯିବା ଏବଂ ପୋତାଯିବାର ସେ ଦେଖି ଆସୁଛନ୍ତି। କେବେ ମଧ୍ୟ କୌଣସି କିନ୍ନରର ଶବକୁ ଜୋତାରେ ପିଟିବା କିମ୍ବା ଶବଯାତ୍ରା ଅଧା ରାତିରେ ବାହାରିବାର ସେ ଦେଖିନାହାନ୍ତି। ଆହୁରି ମଧ୍ୟ ସେ କହିଛନ୍ତି, କିନ୍ନର ସମାଜରେ ଆମ ସମାଜ ଭଳି ଗୁରୁ ଏବଂ ବୟସ୍କମାନଙ୍କୁ ବହୁତ ସମ୍ମାନ କରାଯାଇଥାଏ। ଏଭଳି ପରିସ୍ଥିତିରେ ଜଣେ ବୟସ୍କ କିନ୍ନରର ମୃତ୍ୟୁ ପରେ ତାଙ୍କର ଶବକୁ କଣ ଜୋତାରେ ମାରିବା ସମ୍ଭବ ଅଟେ? ଏସବୁ କେବଳ କିଛି ନୀଚ ଲୋକଙ୍କ ଦ୍ୱାରା ପ୍ରଚାର କରାଯାଇଥିବା ଗୁଜବ ଅଟେ। ଏହା ସତ୍ୟ ଅଟେ କି ଜୀବିତ ଅବସ୍ଥାରେ ଜଣେ କିନ୍ନରର ଜୀବନ ପୁରୁଷ କିମ୍ବା ମହିଳା ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ, କିନ୍ତୁ ମୃତ୍ୟୁ ପରେ ଅନ୍ତିମ ସଂସ୍କାରର ବିଧି ଏକା ଭଳି ପାଳନ କରାଯାଏ। ଅନ୍ୟ ଏକ ପ୍ରମୁଖ ଗୁଜବ, ଯେଉଁଥିରେ କୁହାଯାଏ କି କିନ୍ନର ସମାଜରେ ସାମିଲ ହେବା ପାଇଁ ବିନା ଆନାସ୍ଥେସିଆ ବା ବିନା ବଧିରା ଇଞ୍ଜେକ୍ସନରେ ତାଙ୍କର ଗୁପ୍ତାଙ୍ଗକୁ କାଟି ଦିଆଯାଏ। ଏହାର ଉତ୍ତରରେ ଭବାନୀ ମା କହିଛନ୍ତି, ଏପରି ଚର୍ଚ୍ଚା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ସେ କହିଲେ, ଏପରି କରିବା ବାଧ୍ୟତାମୂଳକ ନୁହେଁ, କିନ୍ତୁ ଯଦି ଏପରି କେହି କରିବାକୁ ଚାହିଁଥାଏ, ତେବେ ସେ ଅପରେସନ କରି ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ନିଜ ଗୁପ୍ତାଙ୍ଗକୁ କାଟି ଦେଇଥାନ୍ତି। ତେବେ ଏପରି ଗୁଜବକୁ ବିଶ୍ୱାସ ନ କରିବାକୁ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି। ବନ୍ଧୁ, କିନ୍ନରମାନଙ୍କୁ ଦେବୀ ମଙ୍ଗଳାମୁଖୀ ମଧ୍ୟ କୁହାଯାଏ, କାରଣ ସେ ସର୍ବଦା ଲୋକମାନଙ୍କର ମଙ୍ଗଳର କାମନା କରିଥାନ୍ତି। ସେମାନଙ୍କ ଆଶୀର୍ବାଦରେ ଅଦ୍ଭୁତ ଶକ୍ତି ଥାଏ। ଏଣୁ ଆମମାନଙ୍କର ମୁଖ୍ୟ କର୍ତ୍ତବ୍ୟ ଅଟେ କି କିନ୍ନର ରୂପୀ ଈଶ୍ୱରଙ୍କର ଏହି ଅଦ୍ଭୁତ ରଚନାକୁ ଆମେ ସମ୍ମାନ ଦେବା ଉଚିତ। କଟୁ କଥା କିମ୍ବା ତାଚ୍ଛଲ୍ୟ କରି ଏମାନଙ୍କର ଭାବନାକୁ କ୍ଷତାକ୍ତ ନ କରିବା ପାଇଁ ଆପଣଙ୍କୁ ଆମର ଅନୁରୋଧ। ଆଜିର ବିଷୟଟି ଦେଖିବା ପରେ ଆପଣଙ୍କର ମତ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ବିଷୟଟି ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କରି ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ।